ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ ଆପଣଙ୍କୁ ସତ।
ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଡ୍ରାଇଭରମାନଙ୍କୁ ସାମାଜିକ ଭାବରେ ପଞ୍ଜୀକୃତ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ସ୍ୱାଗତ କରେ ମାନ୍ୟବର ବିଧାୟକ ମନୋହର ରନ୍ଧାରୀ। ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶା ମୋଟର ଚାଳକ ସଂଘ କୋଷାଗୁମୁଡ଼ା ଶାଖା ସ୍ୱାଗତ କରେ ମନୋହର ମାନ୍ୟବର ବିଧାୟକ ମନୋହର।
ବାବା କେ। ଆପଣମାନଙ୍କୁ ବିଶ୍ରାମ ଗୃହ ଦରକାର କି ନାଇଁ? ରାତ ଦିନ ଗାଡ଼ି ଚଲାଉଛ, ରାତ ଦିନ ଗାଡ଼ି ଚଲେଇକରି ଯାଉଛ, ବିଶ୍ରାମ ଚାଳକମାନଙ୍କର ଉନ୍ନତି ଲାଗି ସେ
ପ୍ରଚେଷ୍ଟା ରଖିଛନ୍ତି ସରକାରଙ୍କ ଆଗରେ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଏଜେଣ୍ଡା ଅଛି, ମୁଁ ଆକୁ ନେଇକରି ଯିବି ଏବଂ ଉଚ୍ଚସ୍ଥ ଅଧିକାରୀଙ୍କ ପାଖରେ ତାକୁ ପଠାଇବି। ଆଉ ଏହା ବ୍ୟତୀତ ସରକାରଙ୍କୁ ମଧ୍ୟ ମୋର ଅନୁରୋଧ ରହିବ ଯେ ଯାହା ଯେତିକି ହେଇପାରିବ ଆପଣମାନଙ୍କ ପାଇଁ, ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଦ୍ୱିତୀୟ କଥା ଅଛି, ମୋର ଅନୁରୋଧ ରହିବ, ସୁରକ୍ଷା କଥା ଯେତେବେଳେ ପଡ଼ୁଛି, ଆପଣମାନେ ନିଜ ସୁରକ୍ଷା କଥା ସର୍ବଦା ଚିନ୍ତା କରିବେ। ଆପଣ ଯାତ୍ରୀମାନଙ୍କ ସୁରକ୍ଷା, ତାଙ୍କ ସୁବିଧା ପାଇଁ ନିଜକୁ ବଳି ଚଢ଼େଇକରି ଯେଉଁ ଦିନ ରାତି ଅହରହ ପରିଶ୍ରମ କରିକରି ଯାତ୍ରୀକୁ ନେଇ ପହଞ୍ଚେଇ ଦିଅନ୍ତି ତାର ଲକ୍ଷ୍ୟସ୍ଥଳକୁ, ପୁଣି ସେଠାରୁ ତାକୁ ସେଫଲି ନେଇକରି ଆସନ୍ତି, ଏଇଟା କୌଣସି ଛୋଟ କଥା ନୁହେଁ। ଏଥିପାଇଁ ମୁଁ ସମସ୍ତଙ୍କୁ କହିବି, ଜୋରରେ ଆମେ ଟିକେ କରତାଳି ଦେବା ସମସ୍ତଙ୍କ ପାଇଁ, ଯେଉଁମାନେ ଏହି ପରିଶ୍ରମ କରି ଆଜି ଆମମାନଙ୍କର ସାଥୀ ହେଇଛନ୍ତି। ଆମମାନଙ୍କର ସାଥୀ ହେଇ ଆପଣମାନେ ଯେଉଁ ସେବା ଦେଉଛନ୍ତି, ସେଥିପାଇଁ ମୁଁ ଦୃଢ଼ ହସ୍ତରେ ଆପଣଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀକୁ। ସେମାନେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଆଜି କୋଷାମୁଣ୍ଡାଠାରେ ଗୋଟେ ମିଟିଂ କରିଥିଲେ ଆମର ସମସ୍ତ ମୋଟର ଚାଳକ ଭାଇମାନଙ୍କ ପାଇଁ, କଲ୍ୟାଣ ପାଇଁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ମୁଁ ଦେଖୁଥିଲି ଅନେକ ଡିମାଣ୍ଡ ଯେଉଁ ଅଛି, ସେଥିମଧ୍ୟରୁ ସାମାଜିକ ସୁରକ୍ଷା କିଭଳି ସେମାନେ ରହିପାରିବେ, ସେମାନଙ୍କ ପାଇଁ ଗୋଟେ ମୋଟର ଚାଳକ ଭାଇମାନଙ୍କୁ ଗୋଟେ କଲ୍ୟାଣ ବୋର୍ଡ଼ କେମିତି କରାଯିବ, ସେ ପଞ୍ଜୀକୃତ କରାଯିବ ଶ୍ରମ ବିଭାଗ ତରଫରୁ, ଏବଂ ସେମାନଙ୍କୁ ସରକାରର ଯେତେ ସୁବିଧା ଅଛି, ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ସେମାନଙ୍କର ଗୃହ ନିର୍ମାଣର ସହାୟତାଠୁ ଏବଂ ସେମାନଙ୍କ ମୃତ୍ୟୁକାଳୀନ, ଆକ୍ସିଡେଣ୍ଟ କାଳୀନ ସମସ୍ତ ପ୍ରକାର କିଭଳି ଭାବରେ ସହାୟତା ଦେଇପାରିବେ, ସେଇ ଡିମାଣ୍ଡ ଯେଉଁ ଅଛି, ଯେଭଳି ଭାବରେ ଆମର ସମସ୍ତ ଯେଭଳି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଯେଭଳି କରାଗଲା, ଏଠାରେ ମଧ୍ୟ ମୋଟର ଚାଳକ ବନ୍ଧୁମାନଙ୍କ ପାଇଁ ମଧ୍ୟ ତାଙ୍କୁ ଗୋଟେ ବୋର୍ଡ଼ କରାଯିବା ପାଇଁ ଯେଉଁ ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ଏହାକୁ ମୋର ସାଥୀ ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶ୍ରମ ମନ୍ତ୍ରୀ, ତାଙ୍କ ପାଖରେ ଉପସ୍ଥାପନ କରିବି ଏବଂ ସେକ୍ରେଟାରୀଙ୍କୁ ଅନୁଗତ କରି ତାଙ୍କୁ କରେଇବି ଏବଂ ତା ସହିତ ଆମର ଯେଉଁ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରିବି ଏବଂ କିଭଳି ଭାବରେ ତାଙ୍କର ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ହେଇପାରିବ, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି।
ଓଡ଼ିଶା ସଂଘ ରାଜ୍ୟ ପରିଚାଳନା କମିଟି ସଦସ୍ୟ।
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।